ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଆନ୍ଧ୍ରର ଅଣ୍ଡା ଟ୍ରକକୁ ଓଡ଼ିଶାର କୁକୁଡ଼ା ଚାଷୀ ସଂଘ କେମିତି ପ୍ରତିବାଦ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଅଭିଯୋଗ କ'ଣ ରହୁଛି ଦେବାଶିଷ?
ନିଶ୍ଚିତ ରୂପେ ଲିପି, ଯେଉଁଭଳି ଭାବରେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ NECC ଏବଂ ଆନ୍ଧ୍ରର ଚାଷୀ ମାରଣ ନୀତି ଯୋଗୁଁ ଓଡ଼ିଶାରେ ଅଣ୍ଡା ଦିଆ ଚାଷୀ ପକ୍ଷ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆର୍ଥିକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେଥିପାଇଁ ଆଜି ସେମାନେ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ଯିବା, ଓଡ଼ିଶା ଲେୟାର ଫାର୍ମର୍ସ ଆସୋସିଏସନର ଚେୟାରମ୍ୟାନ୍ ଅଛନ୍ତି ମାନସ ମଙ୍ଗରାଜ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଗୋଟେ ପଟେ ରାଜ୍ୟ ସରକାର ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଅଣ୍ଡା ଦିଆ କୁକୁଡ଼ା କଥା କୁହନ୍ତୁ ବା ଲେୟାର କୁକୁଡ଼ା ଚାଷ କଥା କୁହନ୍ତୁ, ଏସବୁ ପାଇଁ ପ୍ରୋତ୍ସାହିତ କରୁଥିବା ବେଳେ ଯେଉଁଭଳି ଭାବରେ ଆନ୍ଧ୍ର ଏବଂ NECCର ଦର ନିୟନ୍ତ୍ରଣ ରହୁଛି, ଦର ଯୋଗୁଁ ସେମାନେ ଲାଭବାନ ହେଉଛନ୍ତି, ଆମ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଏନେଇ ଆଜି ଯେଉଁ ପ୍ରତିବାଦ ରହିଛି, ଏ ପ୍ରତିବାଦ ଆଗକୁ କେମିତି ଯିବ?
ଦେଖନ୍ତୁ, ଅଲ୍ ଓଡ଼ିଶା ଲେୟାର ଫାର୍ମର୍ସ ଆସୋସିଏସନ୍ ତରଫରୁ ଆଜି ଏଠାରେ ପିସଫୁଲ୍ ଧାରଣା ପ୍ରୋଟେଷ୍ଟ କରାଯାଉଛି ଏବଂ ଯେଉଁ NECC ବା ନ୍ୟାସନାଲ୍ ଏଗ୍ କୋଅର୍ଡ଼ିନେସନ୍ କମିଟିର ଯେଉଁ ଚାଷୀ ମାରଣ ନୀତି ଅଛି, ତାକୁ କେମିତି ସେମାନଙ୍କୁ ଆମେ ବୁଝେଇ ପାରିବୁ, ସେମାନେ କେମିତି ଆମର ଦର ଠିକ୍ ରୂପେ ଓଡ଼ିଶା ଚାଷୀଙ୍କୁ କେମିତି ଠିକ୍ ଦର ଦେଇପାରିବେ, ସେଥିଲାଗି ଆମର ଏଇ ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ NECC ଓଡ଼ିଶାରେ ଆମର ଯେଉଁ ଅଛି, ଓଡ଼ିଶାର ଦର ଆଜିକା ଦର ଆପଣ ଭାବିବେ ଜାଣନ୍ତୁ, 3 ଟଙ୍କା 80 ପଇସା ଗୋଟିଏ ଅଣ୍ଡାର ଦର ଅଛି, କିନ୍ତୁ ଆମର ପ୍ରଡ଼କ୍ସନ୍ କଷ୍ଟ ପାଖାପାଖି 5 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି। ତେଣୁ ପ୍ରତି ଅଣ୍ଡା ପିଛା ଟଙ୍କାଟେ 1.5 ଟଙ୍କା ଯେଉଁ ଲସ୍ କରୁଛନ୍ତି ପ୍ରତି ଚାଷୀ, ତେଣୁ ସେଥିଲାଗି ବର୍ତ୍ତମାନ ଏଇ 6 ମାସ ଭିତରେ ପ୍ରାୟ ପାଖାପାଖି 30% ଚାଷୀ ସେମାନେ ତାଙ୍କର ଚାଷ ବନ୍ଦ କରିସାରିଲେଣି, ଶିଳ୍ପ ବନ୍ଦ କରିସାରିଲେଣି ଏବଂ ବନ୍ଦ ହେଇଗଲାଣି। ବର୍ତ୍ତମାନ ଅଣ୍ଡା ଶିଳ୍ପ ବନ୍ଦ ହେଇଗଲାଣି। ଗୁଡ଼ିଏ ବ୍ୟାଙ୍କରୁ ଯେହେତୁ ସେମାନେ ଲୋନ୍ ନେଇଥିଲେ, ଗୁଡ଼ିଏ NPA ବି ହେଇସାରିଲାଣି। ତେଣୁ ଏ ସମ୍ପର୍କରେ ଆମେ ବାରମ୍ବାର ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ NECC କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। ଆପଣମାନେ ଜାଣନ୍ତୁ, ଜାଣିବା ରଖିବା ଉଚିତ ଯେ NECC ହେଉଛି କୌଣସି ଗଭର୍ଣ୍ଣମେଣ୍ଟ ବଡି ନୁହେଁ, ସେଇଟା ଗୋଟେ ପ୍ରାଇଭେଟ୍ ବଡି ଏବଂ ସେଇଟା କିଛି ମୁଖ୍ୟତଃ କିଛି ଟ୍ରେଡରମାନଙ୍କ ଦ୍ୱାରା ମୁଖ୍ୟତଃ ପରିଚାଳିତ ଏବଂ ଆନ୍ଧ୍ରର ମୁଖ୍ୟତଃ କିଛି ଟ୍ରେଡର ଦ୍ୱାରା, ଏବଂ ସେମାନେ ଜାଣିଶୁଣିକିରି ଆମକୁ ଓଡ଼ିଶା ଚାଷୀମାନଙ୍କୁ ମାରିବା ପାଇଁ ଏଭଳି ଦର ସ୍ଥିର କରୁଛନ୍ତି।
ଆଉ ଗୋଟେ ପ୍ରସଙ୍ଗ ରହିବ, ଯେଉଁଭଳି ଭାବେ ଆପଣ କହୁଥିଲେ ଗୋଟେ ଦର କରାଯାଉ, ଦର ନିୟନ୍ତ୍ରଣ କରାଯାଉ ଏବଂ ଦର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଖାଯାଉ, ତେବେ ଦେଖିବାକୁ ଗଲେ କେତେ ହେଲେ ଚାଷୀମାନେ ଉପକୃତ ହେବେ, ଓଡ଼ିଶା ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନେ ଲାଭବାନ ହେବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଚାଷୀ ବହୁ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ଆମେ ଚାହୁଁଛୁ ଯେ ଦରଟା ଗୋଟେ ସ୍ଥିରୀକୃତ କରାଯାଉ, ଗୋଟେ ବେସ୍ ପ୍ରାଇସ୍ କରାଯାଉ, ଯେଉଁଟା ବର୍ତ୍ତମାନ ଯେତେବେଳେ ଯେଉଁ ଆପଣଙ୍କର ର ମେଟେରିଆଲ ଆମର ଯେଉଁ ଖାଦ୍ୟ ତିଆରି ହେଉଛି କୁକୁଡ଼ା ଖାଦ୍ୟ, କୁକୁଡ଼ା ଖାଦ୍ୟର ବର୍ତ୍ତମାନ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଖାଦ୍ୟର ରେଟ୍ ବର୍ତ୍ତମାନ 50-60% ବଢ଼ିଛି। ତେଣୁ ସେ ରେଟ୍ଟା କେମିତି ସ୍ଥିର କରାଯିବ, ସେଥିପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ। ତେଣୁ ଆମେ ସରକାର ମଧ୍ୟ ଆଜି ସନ୍ଧ୍ୟା ବିଭାଗୀୟ ମନ୍ତ୍ରୀ ଅପରାହ୍ନ 4ଟା ବେଳେ କୃଷି ଭବନରେ ଗୋଟେ ମିଟିଂ ଡାକିଛନ୍ତି ଏବଂ NECC ତରଫରୁ ଆମେ ଖବର ପାଇଲୁ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ହାଇଦ୍ରାବାଦରୁ। ବିଭାଗୀୟ ନିର୍ଦ୍ଦେଶକ ଆଉ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ଆମେ ଆଶା ରଖିବୁ ଯେ କିଛି ସମାଧାନ ସୂତ୍ର ବାହାରିବ। ଯଦି ସମାଧାନ ସୂତ୍ର ନ ବାହାରେ, ତାହେଲେ ସଂଘର ଧାରଣା ଅବ୍ୟାହତ ରହିବ।
ଆଜି ଅପରାହ୍ନରେ ଏକ ଆଲୋଚନା ହେଉଛି ଏବଂ NECCର ପ୍ରତିନିଧି ଆସୁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ରହିବେ ଏବଂ ଏହି ଅପରାହ୍ନରେ ଯେଉଁଭଳି ଭାବେ ମିଟିଂ ହେବ, ସେଥିରେ ଏକ ସମାଧାନର ସୂତ୍ର ବାହାରିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଅଲ୍ ଓଡ଼ିଶା ଲେୟାର୍ସ ଫାର୍ମର୍ସ ଆସୋସିଏସନର ଅଧ୍ୟକ୍ଷ ମାନସ ମଙ୍ଗରାଜ କହିଛନ୍ତି। ତେବେ ଯଦି ସମାଧାନର ସୂତ୍ର ନ ବାହାରେ, ତେବେ ଆଗାମୀ ଦିନରେ ମଧ୍ୟ ଏଇଭଳି ପ୍ରତିବାଦ ଜାରି ରହିବ ଏବଂ ଆନ୍ଧ୍ରର ଟ୍ରକକୁ ଓଡ଼ିଶାରେ ପୁରାଇ ଦିଆଯିବ ନାହିଁ।
ନିହାତି ରୂପେ ଦେବାଶିଷ, ଆଜି ଅପରାହ୍ନରେ ଯେଉଁ ବୈଠକଟି ଅଛି, ଯେଉଁ ଆଲୋଚନାଟି ଅଛି, ଆଲୋଚନାରେ ଓଡ଼ିଶା କୁକୁଡ଼ା ଚାଷୀ ସଂଘଙ୍କ ପ୍ରତି କ'ଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।